ତତ୍ତ୍ୱं ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାକ୍ଷः ପଶୁପତିରିତି ଯା ଶାକ୍ତତତ୍ତ୍ୱ ଚ ଶକ୍ତିः। ବୌଦ୍ଧାନାं ବୁଦ୍ଧରୂପः ଋଷଭଜତି ବରं ଜୈନସ୍ତସ୍ଥାନସାରं ସାଦେବ ପାତୁ ନିତ୍ୟं କଳିକୁଳକୁହରं ଶ୍ରୀନୀଳଶୈଳାଧିନାଥम्। ଓಂ ଜଗନ୍ନାଥାୟ ନମଃ।
ବାରିପଦାରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ। ପ୍ରତ୍ୟେକ ବର୍ଷ ନଭେମ୍ବର 16 ତାରିଖକୁ ଜାତୀୟ ପ୍ରେସ୍ ଦିବସ ଭାବେ ପାଳନ କରାଯାଇଥାଏ। ଏହି ଅବସରରେ ଭାରତ ସରକାରଙ୍କ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟଙ୍କ ନିର୍ଦ୍ଦେଶ ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହଠାରେ ଜାତୀୟ ପ୍ରେସ୍ ଦିବସ 2023 ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଭିମନ୍ୟୁ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଅବିନାଶ ପାଣି ଉକ୍ତ ସଭାର ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ସାଧାରଣ ସଭା ଓ ଆଲୋଚନା ଚକ୍ରରେ ଆଲୋଚ୍ୟ ବିଷୟବସ୍ତୁ କୃତ୍ରିମ ମେଧା ଯୁଗରେ ଗଣମାଧ୍ୟମ ଉପରେ ଆଲୋଚନା କରାଯାଇଥିଲା। ଏହି ପ୍ରେସ୍ ଡେ ଅବସରରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଭିମନ୍ୟୁ ବେହେରା, ମୁଖ୍ୟ ବକ୍ତା ଭାବେ ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନେତ୍ରାନନ୍ଦ ମଲ୍ଲିକ, ସମ୍ମାନୀୟ ବକ୍ତା ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ଦୀପ୍ତି ନାୟକ ଏବଂ ବିଶିଷ୍ଟ ବକ୍ତା ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଅନନ୍ତ ସେଠୀ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ସହିତ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ନାଇଁ, ପ୍ରଥମେ ତ ଜାତୀୟ ଗଣମାଧ୍ୟମ ଦିବସ ଉପଲକ୍ଷେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଗଣମାଧ୍ୟମର ଯାହା ରହିଛି ଆମର ସମାଜରେ, ଯାହା ତାଙ୍କର କର୍ତ୍ତବ୍ୟ, ସେମାନେ ସଠିକ୍ ଭାବରେ ପାଳନ କରନ୍ତୁ। ତାପରେ ସମସ୍ତଙ୍କ ସହିତ, ଲୋକମାନଙ୍କ ସହିତ ଆଉ ଜିଲ୍ଲା ପ୍ରଶାସନମାନଙ୍କ ସହିତ ମିଶି ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରନ୍ତୁ, ଯେଉଁଟା ମାନେ ପ୍ରକୃତରେ ଯାହା ସବୁ ନ୍ୟୁଜ୍ ଯେଉଁଟା ରହିଛି, ଯେଉଁଟାକି ଲୋକଲୋଚନକୁ ଆସିପାରୁନି, ସେଇଟା ଯଦି ମାନେ ସଠିକ୍ ହିସାବରେ ଉପସ୍ଥାପନ କରିପାରିବେ, ସେଇଥିପାଇଁ ସମସ୍ତଙ୍କୁ ମୋର ଗୋଟେ ନିବେଦନ। ଆଉ ଆଜିର ଯେଉଁ ଆଲୋଚନା ଚକ୍ର ମଧ୍ୟ ଗୋଟେ ରଖାହେଇଥିଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲା ପରେ ଗଣମାଧ୍ୟମର ଭୂମିକା ଆଉ ତା ଉପରେ ପ୍ରଭାବ, ତ ସେଇଟା ମଧ୍ୟ ତା ଉପରେ ସମସ୍ତଙ୍କର ମତାମତ ମଧ୍ୟ ସେମାନେ ଦେଲେ। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲେ ଗଣମାଧ୍ୟମ ନିଶ୍ଚୟ ସୁଦୃଢ଼ ହେବ, ସେଇଟା ଆମର ଆଶା ଓ ବିଶ୍ୱାସ। ମୁଁ ଆଜିର ପୁଣି ଏଇ ଅବସରରେ ସମସ୍ତଙ୍କୁ ମୋ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।